ନା କହିକି କୁହନ୍ତୁ।
ମୁଁ ସଞ୍ଜୟ କୁମାର ଜୈନ, ଜୈନ ସମାଜରେ ରହୁଛି ଜୟପୁରରେ। ଆମର ଜୈନ ସାଧୁମାନେ ଆସୁଛନ୍ତି। ଆକ୍ଚୁଆଲି ଜୈନ ସାଧୁ ଦେଖନ୍ତୁ, ଯେତେବେଳେ ଦୀକ୍ଷା ନେଇଯାଆନ୍ତି, ସେମାନଙ୍କୁ ଗାଡ଼ି, ମୋବାଇଲ, ଯାହା କିଛି ପଇସା କିଛି ଏଲାଉ ରୁହେନି। ସେମାନେ ଚାଲିକିରି ବୁଲନ୍ତି। ତ ସେମାନେ ଏବେ ଛତିଶଗଡ଼ ଆଡ଼ରୁ ଚାଲିକିରି ଜୟପୁର ପାଇଁ ଆସୁଛନ୍ତି। ଜୟପୁର ଆମର ଜୈନ ସମାଜ ପାଇଁ ଗୌରବର ବିଷୟ ଯେ ବହୁତ ବର୍ଷ ପରେ ଜୈନ ସାଧୁ 7 ଜଣ ସାଧୁ ଆସୁଛନ୍ତି। ତ ସେମାନଙ୍କୁ ଆମେ ଜଗଦଲପୁରରୁ କୋଟପାଡ଼ ଆସିଥିଲେ, କୋଟପାଡ଼ରେ ଥିଲେ, କୋଟପାଡ଼ରେ 5-6 ଦିନ ରହିଲେ। ସେଠି କାର୍ଯ୍ୟକ୍ରମ ଥିଲା, ପ୍ରବଚନ ଥିଲା। କୋଟପାଡ଼ରୁ ପରଦିନ ବାହାରିଲେ। ଡେଲି 17, 16-17 କିଲୋମିଟର ଚାଲୁଛନ୍ତି। ସେଠି ବାଟରେ କେଉଁ ସ୍କୁଲରେ, ପଞ୍ଚାୟତ ଅଫିସରେ ସେମିତି ରହିଯାଉଛନ୍ତି। ତ ଆମେ ଶଶାହାଣ୍ଡିରେ ରହିଥିଲେ ପରଦିନ, କାଲି ଜୟନ୍ତୀଗିରି ରହିଥିଲେ। ଆଜି ଜୟନ୍ତୀଗିରିରୁ ସକାଳୁ ବାହାରିକିରି ଏବେ ଜୟପୁର ଜୈନ ଭବନକୁ ଆସୁଛନ୍ତି। ଜୈନ ଭବନରେ ତାଙ୍କର 15-20 ଦିନ ରହିବାର ପ୍ରୋଗ୍ରାମ ଅଛି। ସେଠି ପ୍ରବଚନ ହେବ। ଡେଲି ସକାଳେ 8:45ରୁ 9:45 ଯାଏଁ ପ୍ରବଚନ ହେବ। ଆଉ ଦିନରେ ବି ଯିଏ ଯାଇକିରି କିଛି ଯଦି ଚର୍ଚ୍ଚା ବିଷୟ ତାଙ୍କ ସହିତ କରିବାର ଅଛି, ଯିଏ ବି ଯାଇପାରିବେ। ପ୍ରବଚନରେ ଆପଣଙ୍କୁ ସେମିତି କିଛି ନାହିଁ ଯେ ଜୈନ ଲୋକ ହିଁ ବସିବାର, ସେମିତି କିଛି ନାହିଁ। ପ୍ରବଚନରେ ଅଲ୍ ଆର୍ ଇନଭାଇଟେଡ୍। ସମସ୍ତେ ଯିଏ ବି ଯାହାର ଇଚ୍ଛା ଅଛି, ସେମାନେ ଯାଇକି ପ୍ରବଚନରେ ବସିପାରିବେ, ପ୍ରବଚନ ଶୁଣିପାରିବେ। ଖାଲି ଆମର ଏତିକି ରହୁଛି, ଆମର ପ୍ରବଚନ ହଲ୍ରେ ମୋବାଇଲ ଏଲାଉ ରହୁନି ମୋବାଇଲ। ଆଉ ଜୈନ ମୁନିମାନଙ୍କୁ ଦେଖନ୍ତୁ ଯେ ଜେଣ୍ଟସ୍ ମୁନି ଅଛନ୍ତି, ଏମାନେ ସାଧୁ ଅଛନ୍ତି। ସାଧ୍ୱୀଜୀ ଥିଲେ ତାଙ୍କୁ ଲେଡ଼ିସ୍ ମାନେ ସବୁ ସାଙ୍ଗରେ ରହିକିରି ନେଇକି ଯାଉଛନ୍ତି। ଆଉ ଜେଣ୍ଟସ୍ ସାଧୁ ଅଛନ୍ତି, ସେଥିପାଇଁ ଜେଣ୍ଟସ୍ ମାନେ ସମସ୍ତେ ରହିବେ। ଆମର ନିୟମ ଅଛି, ଜେଣ୍ଟସ୍ ସାଧୁଙ୍କୁ ଲେଡ଼ିସ୍ ମାନେ କିଏ ବି ଛୋଟ ଝିଅ ହେଲେ ମଧ୍ୟ ସେ ପାଦ ଛୁଇଁ ପାରିବ ନାହିଁ, ଟଚ୍ କରିପାରିବ ନାହିଁ। ଆଉ ଲେଡ଼ିସ୍ ସାଧୁମାନେ, ସାଧ୍ୱୀମାନେ ଯେ ରହୁଛନ୍ତି, ସେମାନଙ୍କୁ ଜେଣ୍ଟସ୍ ମାନେ କିଏ ପାଦ ଛୁଇଁ ପାରିବେ ନାହିଁ। ତ ସେଥିପାଇଁ ସେ ଅଲଗା ଅଲଗା ଇଏରେ ତାଙ୍କର ପ୍ରବଚନ ରହିବ। ପ୍ରବଚନ ସରି କେତେ ଦିନ ରହିବେ ତାଙ୍କେ।
କୋଉଠୁ ଆସିବେ?
ଆମ ଜୈନ ସାଧୁମାନଙ୍କର ତ ଦେଖନ୍ତୁ କିଛି ଷ୍ଟେସନ ରୁହେନି। ସେମାନେ ତ ଲାଇଫ ଲଙ୍ଗ, ଦୀକ୍ଷା ନେଲା ପରେ ଲାଇଫ ଲଙ୍ଗ ଏମିତି ବୁଲି ବୁଲି ରହିବେ। ବର୍ତ୍ତମାନ ଏମାନେ ଛତିଶଗଡ଼ ପୁରା ଏରିଆ କଭର କରିକିରି ଓଡ଼ିଶା ଏପଟେ ଜୟପୁର ଆସିଛନ୍ତି। ଜୟପୁର ଗୋଟେ ସାଇଡ୍ ହେଇଯାଉଛି, ତ ଆସିବାକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ଜେନେରାଲି ସମସ୍ତେ ଆସୁନାହାନ୍ତି। ବହୁତ ଆମର ପାଇଁ ବହୁତ ଗର୍ବର ବିଷୟ ଯେ ସେମାନେ ଆମ ପାଇଁ ଟାଇମ୍ ଦେଇକିରି ଆସିଛନ୍ତି ଏପଟେ। ଏପଟେ କିଛି ଦିନ ରହିବେ, ଆଉ ଥରେ ଏପଟରୁ କୋଟପାଡ଼ ହେଇକି, ଜଗଦଲପୁର ହେଇକି ସେପଟେ ରିଟର୍ନ ହେଇଯିବେ।
ଏବାର ଜୀବନ ଶୈଳୀଟା କେମିତି, ମାନେ ବହୁତ କଷ୍ଟସାଧ୍ୟ ବୋଲି ଆମେ
ଜୈନ ସାଧୁମାନଙ୍କର ଜୀବନଶୈଳୀ ଦେଖନ୍ତୁ, ସେମାନେ ତ ପାଖରେ କିଛି ରଖିବେ ନାହିଁ। ଏମାନେ ଖାଇବା ଜିନିଷ କିଛି ରଖିପାରିବେ ନାହିଁ। ଘରମାନଙ୍କୁ ଯିବେ ଭିକ୍ଷା କରି, ଯିଏ ବି ବୋଲେ ଯାହା ଘରେ ପିଓର ଭେଜ୍ ହେଉଛି ତ ସେଇଠି ବି ଯାଇପାରିବେ। କନ୍ଦମୂଳ କିଛି ଖାଆନ୍ତି ନାହିଁ। ତ ଘରମାନଙ୍କୁ ଯିବେ, ଭିକ୍ଷା କରିକି ଆଣିକିରି ଖାଇବେ। ଯାହା ସକାଳେ ନେଇକି ଆସିବେ, ସେଇଟା ଖରାବେଳେ ଖାଇବାକୁ ପଡ଼ିବ। ୱେଷ୍ଟ କରିପାରିବେ ନାହିଁ, ଫିଙ୍ଗି ପାରିବେ ନାହିଁ। ଆଉ ସନ୍ଧ୍ୟା ଉପରଓଳି ଯେଉଁଟା ଆଣିବେ 3ଟା ବେଳକୁ ଯାଇ, ସେଇଟା 5ଟା ଭିତରେ ଖାଇକି ସାରିବାକୁ ପଡ଼ିବ। ତାଙ୍କେ ତାଙ୍କ ପାଖରେ ଖାଇବା ଜିନିଷ କିଛି ରଖିପାରିବେ ନାହିଁ। ମୋବାଇଲ, ପଇସା ଏଇଟା କିଛି ଛୁଇଁ ପାରିବେ ନାହିଁ, ଏଲାଉ ନାହିଁ।
ନିଜ ଜିନିଷ ଧରି ନିଜ ଚାଲି ଚାଲି
ନିଜ ଜିନିଷ ଧରିକି ନିଜେ ଚାଲିକିରି ହିଁ ଯିବେ।
କୁଆଡ଼େ ଚାଲି ଚାଲି ବୁଲନ୍ତି ନା କଣ?
ସବୁଆଡ଼େ ଚାଲିକି ଯିବେ। ତାଙ୍କର ଆଉ ଗାଡ଼ି ଛୁଇଁବାର ଟଚ୍ ହବନି।